ବିଏମସି ପକ୍ଷରୁ ବର୍ତ୍ତମାନ ରାଜମହଲ ଛକରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦର ଯେଉଁ ପ୍ରକ୍ରିୟା ତାହା ଆରମ୍ଭ ହେବାକୁ ଯାଉଛି, ଯାହାକୁ ପ୍ରତିବାଦ କରି ବର୍ତ୍ତମାନ ଏ ଦୋକାନୀମାନେ ଆନ୍ଦୋଳନକୁ ବର୍ତ୍ତମାନ ଓହ୍ଲେଇ ସାରିଛନ୍ତି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ସେମାନେ ପ୍ରତିବାଦ କରୁଛନ୍ତି। ଆମେ ଆଲୋଚନା କରିବା କ'ଣ ସେମାନଙ୍କ ଅସୁବିଧା। ଆଜ୍ଞା ଭାଇ, କ'ଣ ହେଇଛି? ଉଚ୍ଛେଦ ବର୍ତ୍ତମାନ ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେଇଛି, ବର୍ତ୍ତମାନ ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି?
ଆମକୁ ଆଜ୍ଞା ବସେଇ ଦଉନାହାନ୍ତି ଠିକରେ, ମାନେ ଉଠା ଉଠି କରୁଛନ୍ତି। ଆମର କେସ୍ ଆଗରୁ ଥିଲା, ଆଉ ସମସ୍ତେ ଉଠା ଉଠି କରୁଛନ୍ତି।
କିଏ ସମସ୍ତେ, ମାନେ କିଏ ଉଠା ଉଠି କରୁଛନ୍ତି?
ବିଏମସି ମାନେ ଉଠା ଉଠି କରୁଛନ୍ତି, ତମେ ଏଠି ବସିପାରିବନି। ଆମ ସେ ମୂର୍ତ୍ତି ଦୋକାନ ମାନେ ବସେଇ ଦେଲେ, ତାପରେ ଆମକୁ କହୁଛନ୍ତି ପୁରା ଉଠେଇ ଦିଅ।
ଆଚ୍ଛା ଦେଖନ୍ତୁ, ଯଦି ଉଚ୍ଛେଦ ହେଉଛି, ଆଇନ ଅନୁସାରେ ନିଶ୍ଚିତ ଉଚ୍ଛେଦ ହେଉଥିବ। ବିଏମସି ପାଖରେ ସେଇଭଳିଆ ଠୋସ୍ ପ୍ରମାଣପତ୍ର ଥିବ, ଆଇନ ବଳରେ ଉଚ୍ଛେଦ କରୁଥିବ, ଏଥିରେ ଅସୁବିଧା କ'ଣ ଅଛି?
ବର୍ତ୍ତମାନ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ଏମାନଙ୍କୁ ଥଇଥାନ ନ କଲା ପର୍ଯ୍ୟନ୍ତ ଏଇ ଜାଗାରୁ ଉଚ୍ଛେଦ ନ କରିବା ପାଇଁ ହାଇକୋର୍ଟ ଅର୍ଡ଼ର ଅଛି, କିନ୍ତୁ ସେ ଟୋଟାଲି ଶୁଣୁନାହାନ୍ତି, ଡକୁମେଣ୍ଟ ଟୋଟାଲି ଧରୁନାହାନ୍ତି। ବିଜେଡ଼ି ସରକାର ସମୟରେ ଟିକେ ଶୁଣୁଥିଲେ ଯାହା ଟିକେ, ବର୍ତ୍ତମାନ ସରକାର ଚେଞ୍ଜ ହେଲା ପରେ ଟୋଟାଲି ଶୁଣୁନାହାନ୍ତି।
ମାନେ ଆପଣମାନଙ୍କ ପାଖରେ ଆଇନ କାଗଜପତ୍ର ଅଛି?
ଦେଖନ୍ତୁ, ହାଇକୋର୍ଟ ଅର୍ଡ଼ର ବି ଦେଇଛି, ହାଇକୋର୍ଟ ଅର୍ଡ଼ର ଦେଇଛି। ଏମାନେ ଯେହେତୁ କ୍ଷୁଦ୍ର ବ୍ୟବସାୟୀ, ଏମାନଙ୍କର ସବୁ ଡକୁମେଣ୍ଟ ଆକାରରେ ସବୁ ଅଛି, ଏମାନଙ୍କୁ ଥଇଥାନ କରାଯାଉ। ଆଇନ ଅନୁସାରେ ଯାହା ଅଛି, 2014 ମସିହାରେ ଯେଉଁ ଆଇନ ଅଛି, ସେଇ ଆଇନ ଅନୁସାରେ ଏମାନଙ୍କୁ ଥଇଥାନ କରାଯାଉ। ସେ ଥଇଥାନ ନ କରିକି ସେ ଟୋଟାଲି କହୁଛନ୍ତି, ଟୋଟାଲି ଶୁଣିବା ପାଇଁ ନାରାଜ, କୌଣସି କଥା ଆମ ଶୁଣୁନାହାନ୍ତି।
କେତେ ଦିନ ନିଶ୍ଚିତ ସମୟସୀମା ଦେଇଥିବେ, କେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଆଶ୍ୱାସନା?
ଟୋଟାଲ ଅନିର୍ଦ୍ଦିଷ୍ଟ, ଟୋଟାଲି ଶୁଣୁନାହାନ୍ତି, ତମେ ବସିପାରିବ ନାହିଁ। ଆମେ ମାନେ ବିଏମସି ବି ଜଣେଇଛୁ, ଆମର ଆଜ୍ଞା ଥଇଥାନ ଆମର ଅର୍ଡ଼ର ଅଛି, ହାଇକୋର୍ଟ ଅର୍ଡ଼ର ଅଛି। ହାଇକୋର୍ଟ ଅର୍ଡ଼ର ଉପରେ କମିଶନ ତ ନୁହନ୍ତୁ ନା। ଆମେ ଯେହେତୁ ଅର୍ଡ଼ର ଅଛି, ଆମେ ଅର୍ଡ଼ର ବେଳେ ବସୁଛୁ। ସେମାନେ ଯେଉଁଭଳି ବସୁଛନ୍ତି, ଏଇ ଯେଉଁ ପାଖ ଦୋକାନ ବାଲି ବସୁଛନ୍ତି, ସେମାନେ ଯେମିତି ବସୁଛନ୍ତି, ଆମେ ସେମିତି ବସିବୁ। ଯେପର୍ଯ୍ୟନ୍ତ ଥଇଥାନ ନ ହେଲା ପର୍ଯ୍ୟନ୍ତ।
ଆଚ୍ଛା ଭାଇ, ଦେଖନ୍ତୁ, ଯଦି ବିଏମସି ଉଚ୍ଛେଦ କରୁଛି, ନିଶ୍ଚିତ ଆପଣ ନୋଟିସ୍ କରିଥିବ ଆଗରୁ, ପୂର୍ବରୁ ନୋଟିସ୍?
ନୋଟିସ୍ ପୂର୍ବରୁ ଏଇଟା ଦେଖେଇଥିଲେ, ଅର୍ଡର ଦେଇଥିଲେ ଆମକୁ, ତମେ ଯୋଉଠି ବସିଛ ସେଇଠି ବସିପାରିବ, ଫୁଟପାଥରୁ ଟିକେ ଛାଡ଼ିକି ଭିତରେ ବସିପାରିବ। ଆମେ ରାସ୍ତା ଉପରେ ବସୁନୁ, ଆମେ ତାଙ୍କ ଆଇନ ମାନିକି ତାଙ୍କ ରୁଲ ରେଗୁଲେସନ ଅନୁଯାୟୀ ବସୁଛୁ। ତଥାପି ଆମକୁ କହୁଛନ୍ତି ନାଇଁ, ଏଠି ବସନ୍ତୁନି। ହେଲା କି ଏବେ ନୋଟିସ୍ କିଛି ଦେଇନାହାନ୍ତି, ଆମକୁ ଜୋର ଜବରଦସ୍ତି ଉଠାଉଛନ୍ତି।
ଉଚ୍ଛେଦ ସେଥିପାଇଁ ନୋଟିସ୍ ହେଇଛି?
ଆମେ ବସିଲା ପରେ ମଧ୍ୟ କହୁଛନ୍ତି ଏଠୁ ଉଠିଯାଅ, ଏଠି କେହି ବସିପାରିବନି। ଆମ ଠେଲା ଫେଲା ସବୁ ଉଠେଇ ଦଉଛନ୍ତି, କୁହନ୍ତି ତମେ ଯଦି ନ ନେବ ଆମେ ଠେଲା ଉଠେଇ ନେଇ ପଳେଇବୁ।
ଯେଉଁ ଉଚ୍ଛେଦ ଆରମ୍ଭ ହେଉଛି, ଆପଣମାନଙ୍କ ଦୋକାନ ଯୋଉ କହୁଛନ୍ତି, ପୂର୍ବ ଆପଣ କୁହାଯାଇଥିଲା ଶାନ୍ତଶିଷ୍ଟ ଭାବେ ଉଠେଇ ନେବା ପାଇଁ, ଏବେ କହୁଛନ୍ତି ଆପଣ ଜୋର ଜବରଦସ୍ତି ଛଡ଼େଇ ନେଉଛନ୍ତି ବୋଲି।
ଆମେ କମିଶନକୁ ଆମର କେସ୍ର ରିପୋର୍ଟ ଦେଲୁ, ଯେଉଁ କେସ୍ ହେଇଛି ଥଇଥାନ କରିବା ପାଇଁ ବସୁଥିଲୁ ଆଜ୍ଞା। ଏଇ ଯେଉଁ ମୂର୍ତ୍ତି ଗଣେଶ ପୂଜା ହେଲା, ଏ ଗଣେଶ ପୂଜା ମୂର୍ତ୍ତି ଦୋକାନ ଯେଉଁ କଲେ, ସିଏ ବସି ପାଇଲେ, ସେ ବିନା କେସ୍ରେ ବସି ପାଇଲେ। ଆମେ କେସ୍ କରିକି ବସିପାରିବୁନି, ତା ମାନେ କ'ଣ? ବିଏମସି କିଛି ପଇସା ପତ୍ର ଖାଉଛନ୍ତି କି ଭଲ ମନ୍ଦ କ'ଣ ଅଛି? ଆଉ ଯେଉଁମାନେ କରୁଛନ୍ତି
ମୂର୍ତ୍ତିବାଲାଙ୍କ ଠାରୁ ସେ ଖାଉଛନ୍ତି।
ଆମେ କେସ୍ କରିକି ବସିପାରିବୁନି, ସେ କେସ୍ କରିକି ବିନା କେସ୍ରେ ମାନେ 2-4 ଦିନ ଅର୍ଡ଼ର ଆଣିକି ସେମାନେ ବସିପାରିବେ, ଗହଳି ହେଉନି। ମାନେ ମୂର୍ତ୍ତି ଦୋକାନ ଗହଳି ଜାମ୍ କରିକି ବସିବେ, ଆମର ବିନା ଜାମ୍ରେ ଆମେ ବସିପାରିବୁନି। ମୂର୍ତ୍ତି ଦୋକାନ
କେତେ ଦୋକାନୀ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି?
ଏଥିରେ ଆଜ୍ଞା 50 ଦୋକାନ ପ୍ରଭାବିତ ହେଉଛନ୍ତି।
ଆପଣଙ୍କ କି ଦୋକାନ ଅଛି?
ଫଳ ଦୋକାନ।
ଉଚ୍ଛେଦ ହେଇଛି?
ଆଜ୍ଞା ନା, ଉଚ୍ଛେଦ ହେଇନି, ଆମେ ଦୋକାନ ଖୋଲିନୁ ଏପର୍ଯ୍ୟନ୍ତ, ଯାହାକୁ ବସେଇ ପାରୁନାହାନ୍ତି। 20 ମାସ ହେଲା ଆମେ ଖୋଲି ପାରୁନୁ।
ଠିକ ଅଛି, କିଛି ମହିଳା ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଏଠି ଦୋକାନ ଦିଅନ୍ତି?
ହଁ ସାର୍।
କୋଉ ଦୋକାନ ଦେଇଛନ୍ତି?
ଆମର ଦଉଡ଼ି ଦୋକାନ।
କ'ଣ ହେଇଛି ଏବେ?
ସାର୍, ଆମର କାଗଜପତ୍ର ଅଛି ସିନା, ଆମକୁ 28 ଦିନ 30 ଦିନ ହେଲାଣି ଆମକୁ ବସିବାକୁ ଦେଉନାହାନ୍ତି ଆଉ ଉଠା ପକା କରୁଛନ୍ତି। 4 ଦିନ ବସିବେ, 8 ଦିନ ବସିବେ ବୋଲି ମୂର୍ତ୍ତି ବାଲା କାଗଜପତ୍ର ବି ନେଇକି ଆସୁଛନ୍ତି। ଆମେ ତ ବେଶୀ ପଢ଼ିନୁ, ତ ଆମେ ପଢ଼ିପାରୁନୁ, ତ କାଗଜ ନେଇକି ଆସିକି ଆମକୁ ଦେଖାଉଛନ୍ତି। ଦେଖେଇବାରୁ ଆମେ ତାଙ୍କୁ ଛାଡ଼ିବାକୁ ବାଧ୍ୟ ହେଉଛୁ। ଆଉ କାଗଜପତ୍ର ମୂର୍ତ୍ତି ବାଲା ହିଁ ଦେଖେଇ ସିନା, ଯେତେବେଳେ ତାଙ୍କେ ଅର୍ଡ଼ର ଆଣିଥିଲେ ସିଏ ଆମକୁ ବିଏମସି ବାଲା ଉଠାନ୍ତି ସିନା, ବିଏମସି ବାଲା ଆମକୁ ଏଥର ଉଠେଇ ନାହାନ୍ତି, ତ ତାଙ୍କୁ ଆମେ କହିବାରୁ ଆମେ ଉଠେଇଛୁ ସାର୍।
କିଏ ଆଣି ଦେଖେଇଥିଲା କାଗଜ? ଆଚ୍ଛା, ମାନେ ଆପଣ କହୁଛନ୍ତି ଯେ ଯେତେବେଳେ ପୂଜା ପାଇଁ ସେମାନେ ଆପଣଙ୍କୁ କହିଥିଲେ ଯେ କିଛି କିଛି ଦିନ ପାଇଁ ଆମକୁ ସାହାଯ୍ୟ କରନ୍ତୁ, ଏଇ ଢଙ୍ଗରେ ଉଠା ହେଇଥିଲା?
ହଁ ସାର୍।
ଏବେ କ'ଣ ହଉଛି?
ଏବିକା କହୁଛନ୍ତି ସାର୍, ଏବିକା ବିଏମସି କହୁଛନ୍ତି ଯେ ଆପଣ ଏଠି ବସନ୍ତୁ ନାହିଁ, ତ ତାଙ୍କୁ ବସେଇ ଦଉଛନ୍ତି ଆମକୁ। ଆମେ ସାର୍ 12 ମାସ, ବର୍ଷକୁ 12 ମାସ ଯାକ ଆମେ ବସୁଛୁ ସାର୍, ଖରା ଶୀତ ବର୍ଷାରେ ଆମେ ଏଇଠି ପଡ଼ିକି ରହୁଛୁ, ତ ଆମେ ଏଇଠି ବସୁଛୁ। ତାହେଲେ ତାଙ୍କେ 4 ଦିନ ଲେଖା ଆସି ବସୁଛନ୍ତି, ତାଙ୍କୁ ଦଉଛନ୍ତି, ଆମକୁ ଏବିକା କାହିଁ ଦଉନାହାନ୍ତି? ଆମ ପେଟ ପୋଷଣ ସାର୍, ଆମେ ଛୋଟ ଛୋଟ ଛୁଆଙ୍କୁ ଧରିକି ଆମେ ଚଳୁଛୁ, ଛୋଟ ଛୋଟ ଛୁଆଙ୍କୁ ଧରିକି ବି ଏଇଠି ଆସିକି ବସୁଛୁ।
ତ ଆମକୁ ଏବିକା ଉଠେଇ ଦେଇଛନ୍ତି। ମାସେ ହେଲା ଆମ ଦୋକାନ ପତ୍ର ବନ୍ଦ, ଆମ ଚାଲିଚଳନ ସବୁ ବନ୍ଦ। ଆମେ ଏବିକା କ'ଣ କରିବୁ ସାର୍?
ମାନେ ଏବେ ଯେତେବେଳେ ପଛ ସେ ଯେତେବେଳେ କହୁଛନ୍ତି, ବିଏମସି ସହିତ ଆପଣ ଆଲୋଚନା କରୁଛନ୍ତି, ଏଇ ଅସୁବିଧା ସବୁ ଆମର ହବ ବା ହଉଛି
ଆମକୁ ଟିକେ ଦେଖ ସାର୍। ବିଏମସି କି କହିଥିଲୁ, ବିଏମସି କିଛି ଆମ ଉପରେ ଟିକେ ନାକ ଦେଖୁନାହାନ୍ତି ସାର୍। ଆମକୁ ଟିକେ ଆମେ ଚାହୁଁଛୁ ସାର୍, ଆମକୁ ଥଇଥାନ କରନ୍ତୁ ସାର୍।
କ'ଣ ଆପଣମାନେ ଏବେ ଚାହୁଁଛନ୍ତି?
ଆପଣ ତ କହିଥିଲେ ମିଟିଂ ସବୁବେଳେ ଆମର ଭେଣ୍ଡିଂ ଜୋନ୍ ଯେତେବେଳେ ଜନ୍ମଦିନ ଏଇଠି ଯୋଉ ପାଳନ ହୁଏ 1 ନମ୍ବର ମାର୍କେଟ ନାଇଁ, ଯାହା ବି କହିଛନ୍ତି ଯେ ଯିଏ ଯୋଉଠି ବସିଥିଲା ସେ ସେଇଠି ବସେ।
ସାର୍ ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନୁସାରେ ଆମର letter of recommendation LOR card ଆମକୁ ମିଳିଛି। ଦେଖନ୍ତୁ, ଲେଟର ଅଫ୍ ରେକମେଣ୍ଡେସନ୍ କାର୍ଡ଼ ବି ଆମକୁ ମିଳିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ସବୁ ମାନେ ଉଠା ଦୋକାନ ହିସାବରେ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଦରକାର ଆମ ପାଖରେ ସବୁ ଅଛି। ତଥାପି ଆମ କଥା ଶୁଣିବା ପାଇଁ ନାରାଜ ବିଏମସି।
କ'ଣ ଏବେ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇଠି ବସିବୁ, ଆମକୁ ଥଇଥାନ ନ କଲା ପର୍ଯ୍ୟନ୍ତ ଆମେ ଏଇଠି ବେଶୀ ବେପାର କରିବୁ ଆଜ୍ଞା।
କୋର୍ଟ ନିର୍ଦ୍ଦେଶ ଦେଇଛି ନା।
ହାଇକୋର୍ଟ ଅର୍ଡ଼ର ଅନୁସାରେ ଆମେ ଚାହୁଁଛୁ, ମାନେ ହାଇକୋର୍ଟରୁ ଉପରେ ବିଏମସି କମିଶନର ନୁହନ୍ତି ଆଜ୍ଞା।
ସାର୍, ଆମ ପାଇଁ ତ କିଛି ଅସୁବିଧା ହେଇନି ନା, ଯାହା ପାଇଁ ଅସୁବିଧା ହେଇଛି ତାକୁ ନେଇ କହୁଛନ୍ତି, ଆମେ କଣ
ଆମେ ବିଏମସିର ସବୁ ଶୁଣନ୍ତୁ, ବିଏମସିର ସବୁ ନିୟମ ମାନିକି ଆମେ ଚଳିବା ପାଇଁ ବାଧ୍ୟ। ଆମେ କହୁନୁ ଯେ ବେନିୟମ କାମ କରିବା ପାଇଁ, ଆମେ ଯେମିତି ନିୟମ ମାନିକି ବେପାର କରିବା ପାଇଁ ଚାହୁଁଛୁ।
ଆଉ ଯଦି ବିଏମସି ଭାଙ୍ଗିବା ପାଇଁ ବ୍ୟବସ୍ଥାରେ କ'ଣ ଆପଣ କରିବେ?
ଆମେ ଅନଶନ କରିବୁ ଆଜ୍ଞା, ଆମର ଅନଶନ କରିବୁ ବାଧ୍ୟ ହେଇକି, କାହିଁକିନା ଏଇଟା 50 ଜଣଙ୍କ କଥା, ଜଣଙ୍କର କଥା ନୁହଁ। 50 ଜଣ ହେଲା ଆଜ୍ଞା, ମାସେ ହେଲା ବର୍ତ୍ତମାନ ଭୋକ ଉପାସରେ ବସୁଛନ୍ତି ବର୍ତ୍ତମାନ ଆଜ୍ଞା।
ପୁରା ସମ୍ପୂର୍ଣ୍ଣ ଦୋକାନ ବନ୍ଦ, କେମିତି ଚଳୁଛନ୍ତି?
ମାସେ ହେଲା ଦୋକାନ ବନ୍ଦ ସାର୍।
ସେ ମାନେ ଦିନେ ଖାଇଲେ ଦିନେ ଉପାସ ରହୁଛୁ ବର୍ତ୍ତମାନ,
ଆଉ ଅନ୍ୟ ବ୍ୟବସ୍ଥା କ'ଣ ଅଛି ଆପଣଙ୍କର?
କିଛି ନାହିଁ। ଇଏ ଗୋଟେ ଗୁଜୁରାଣ
କିଛି ନାହିଁ ସାର୍, ଏଇ ଦୋକାନ, ଏଇ ଦୋକାନ, ଆମର ଆଉ କିଛି ନାହିଁ।
ଖାଲି। ଏଇ ଯେଉଁ ନୂଆ ସରକାର ଆସିଲା ବର୍ତ୍ତମାନ, ସେଇଟା କ'ଣ ମାନେ କେବଳ ଧନୀ ଲୋକ ପାଇଁ ସରକାର କି ଗରିବ ଲୋକ ପାଇଁ ମାନେ ସୁବିଧା କରିବା ଦରକାର, ଉଭୟଙ୍କ ପାଇଁ କରିବା ଦରକାର। ଟୋଟାଲି ଆମ କଥା ଶୁଣିବା ପାଇଁ ନାରାଜ, ଡକ୍ୟୁମେଣ୍ଟ ଫୋପାଡ଼ି ଦେଉଛନ୍ତି ଆଜ୍ଞା। ମାନେ ଆମକୁ କ'ଣ ସେ ଭାବୁଛନ୍ତି?
ଆପଣଙ୍କ କହିବା କଥା
ଆପଣମାନେ ମିଡ଼ିଆ ଭାଇମାନେ, ଆପଣମାନେ ଏହାର ଉଚିତ ବିଚାର କରିବେ। ଆପଣମାନେ ସରକାରଙ୍କ କାନରେ ଏ କଥାଟା ଟିକେ ମାନେ ଇଏ କରିବେ
ନାଇଁ, ଦେଖନ୍ତୁ, ଆପଣଙ୍କ କହିବା କଥା ଯଦି ଉଚ୍ଛେଦ ହେଉଛି ତେବେ ବ୍ୟବସ୍ଥିତ ଢଙ୍ଗରେ ଆଗେ ଆମକୁ ଥଇଥାନ, ତାପରେ।
ଆଜ୍ଞା। ଆମ କହିବା କଥା ସେୟା, ଆମକୁ ଥଇଥାନ କରନ୍ତୁ, ତାପରେ ଆପଣ ଉଚ୍ଛେଦ କରନ୍ତୁ। ଆମେ ଆଇନ ବିରୋଧ କାମ କରିବା ପାଇଁ ଚାହୁଁନୁ ବା କହୁଛି, ଆମେ ଆଇନ ବିରୋଧ କରିବା ପାଇଁ ଚାହୁଁନୁ। ଆମକୁ ଆଇନ ଅନୁସାରେ ଯେଉଁ ତାର ସିଷ୍ଟମ ଅଛି ସେଇ ଅନୁସାରେ ଆପଣ ଥଇଥାନ କରନ୍ତୁ, ତାପରେ ଯାଇକି ଆମକୁ ଉଚ୍ଛେଦ କରିବେ। ସେଇଟା କିଛି ନ କରିକି ଆପଣ ଭାଙ୍ଗିଦେବେ, ଇଏ କରିଦେବେ ବିନା ନୋଟିସରେ।
ବିନା ନୋଟିସରେ
ଆମେ ବି ଜଣେଇଛୁ ଆଗେ କମିଶନରକୁ, ଡେପୁଟି କମିଶନରକୁ ଜଣେଇଛୁ, ସବୁ କରିଛୁ। ଆଉ ଆପଣ ଯଦି ଏତେ ମାନେ ଇଏ କରିବେ, ଦେଖନ୍ତୁ ଅଜୟ କୁମାର ସାର୍, ଆମେ ଦେଇଛୁ ଏଇଟା, ଆର କପି ବି ଅଛି ଆମ ପାଖରେ, ସବୁ ଡକ୍ୟୁମେଣ୍ଟ ଅଛି ଆଜ୍ଞା।
ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଏ ଯୋଉ କଦଳୀ ଠେଲାଟି ଲାଗିଛି, ଏ କଦଳୀ ଠେଲାଟିକୁ ଯୋଉ ରହିଛନ୍ତି ସେମାନେ ସୁରକ୍ଷାକର୍ମୀ, ସେମାନେ ବର୍ତ୍ତମାନ ଉଠେଇ ନବା ପାଇଁ ବାହାରିଛନ୍ତି, କିନ୍ତୁ ଯାହାକୁ ପ୍ରତିବାଦ କରୁଛନ୍ତି କିଛି ଭାଇମାନେ। ଭାଇ, ଦୋକାନ କାହାର?
ଦୋକାନ ଆଜ୍ଞା ଆପଣ ଆମରି ମାନଙ୍କ ଦୋକାନ ଆଜ୍ଞା। ତ ଅଛି ଗୁଲାମ କରୁଛନ୍ତି, କହୁଛନ୍ତି ନେଇଯିବେ ବୋଲି। ମାସେ ହେଲା ଦୋକାନ ବନ୍ଦ ଆଜ୍ଞା। ଆଗରୁ ବିଜେଡି ସରକାର ଯାହା ଶୁଣୁଥିଲା, କିନ୍ତୁ ବିଜେପି ସରକାର ଆସିଲା ବେଳକୁ କିଛି ଶୁଣୁନାହିଁ ଆଜ୍ଞା। ଦୋକାନ ଆଜ୍ଞା ଆମରି ଦୋକାନ ଆଜ୍ଞା। ଦୋକାନ ଦେଖନ୍ତୁ, ବହୁତ ପାଖରେ ଲଗେଇକି ବି ବହୁତ ଛାଡ଼ିଛୁ, ତଥାପି ଯୋଉ ଜିଲ୍ଲା କହୁଛନ୍ତି ଟୋଟାଲ ଏତେ ଉଠାଅ ବୋଲି ବସିନି। ଟୋଟାଲ କହୁଛନ୍ତି ଦୋକାନରେ ବସିବନି ବୋଲି। ଆମର ସବୁ ପେପର ଥାଇକି ବି ମଧ୍ୟ ସେ ଭାଗିବ ଯଦି ଭାଗିନ୍ତୁ ଆଜ୍ଞା। ମାସେ ହେଲା ଆମ ଆଜ୍ଞା ଘରେ ଚୁଲି ଜଳିନି।
ଆଉ କିଛି ଭାବୁଛନ୍ତି ଏଇଟା?
ଏ ବିଏମସି ଆଜ୍ଞା ଜୋର ଜୁଲୁମ କରୁଛି ଆମ ପ୍ରତି, ଯୋଉଟାକି ଆମେ ଗରିବ ଲୋକମାନେ ଆମେ ଏଇଠୁ ଆମ ପରିବାର ଚଳାଉଛୁ ସମସ୍ତେ। ଆମେ 500 କି 300 ରୋଜଗାର କଲେ ଆମ ପରିବାର ଚଳିବ, ଆମ ବାପା ମାଙ୍କୁ ପୋଷିବୁ ଆମେ। ଯୋଉଟାକି ଆମକୁ ବିଏମସି କରେଇ ଦଉନି, ଆମକୁ ଥଇଥାନ କରୁନି, ବାଧ୍ୟରେ ଆମ ଜିନିଷପତ୍ର ଭଙ୍ଗାରୁଜା କରୁଛି, ନେଇଯାଉଛି, ଯୋଉଟାକି ଆମ ପରିବାରକୁ ଆମେ ସକ୍ଷମ ନାହିଁ ଆମକୁ ପୋଷିବା ପାଇଁ। ବାଧ୍ୟ ହେଇକି ଆମେ ଏଠି
ଲାଇଭରେ ବି ଦେଖିପାରୁଥିବେ କେମିତି।
ଜୋର ଜୁଲୁମ କରିବାକୁ ଆମେ ବାଧ୍ୟ ହଉଛୁ। ଯୋଉଟାକି ଆଗରୁ ଯେତେବେଳେ ନବୀନ ସରକାରର ଶାସନ ଚାଲିଥିଲା, ଆମକୁ ସେ ବସିବାର ଥଇଥାନର ସବୁ ପ୍ରକାର ସୁବିଧା ଦେଇଥିଲେ। ଯେତେବେଳେ ନୂଆ ସରକାର ଚେଞ୍ଜ କରାଗଲା, ସେଥିପାଇଁ ଆମର ସରକାର କିଛି ଶୁଣୁନାହିଁ ଆମ କଥା। ଯୋଉଠି ବିଏମସି କମିଶନର କିମ୍ବା ଜିଡିଓ ସେମାନେ କେହି ଆମ କାଗଜପତ୍ର ଧରିବାକୁ ବି ଅକ୍ଷମ। ଯେଉଁମାନେ ଆମର ସବୁ କିଛି ଥାଇକି ବି ଆମକୁ ଶୁଣୁନାହାନ୍ତି ଆମ କଥା। ଯୋଉଟାକି ଆମେ ଏତିକି ଅନୁରୋଧ କରୁଛୁ ଯେ
ମେୟର ତ ବିଜେଡିର ଅଛନ୍ତି ନା?
ମେୟର ଥିଲେ ବି ଆଜ୍ଞା, ମେୟର ଥିଲେ କଣ କହିଯିବେ ଆଜ୍ଞା? ଯୋଉଠି ଉପରୁ ଯଦି ଯେହେତୁ ବିଏମସି କମିଶନର ଜିଡିଓ ଯୋଉଠି ଅର୍ଡର ଦେବେ, ସେଠି ଆମେ ଆଉ କଣ କରିପାରିବୁ ଆଜ୍ଞା? ଯୋଉଟା ସରକାର ଆମକୁ ଥଇଥାନ କରାଯାଉ, ଆମ ପେଟ କେମିତି ଆମେ ପୋଷିବୁ, ଆମ ପରିବାର କେମିତି ଚଳେଇବୁ, ଆମ ବାପା ମାଙ୍କୁ କେତେ ପୋଷିବୁ ଆଜ୍ଞା?
ଦେଖନ୍ତୁ, ପାଖାପାଖି 50 ଦୋକାନୀଙ୍କର ଅସୁବିଧା ଏଇଟା, ଏବଂ ଯାହା କହୁଛନ୍ତି ଯେ ପାଖାପାଖି ଏକ ମାସ।
ହେଇଯିବ, ଏମାନଙ୍କର ଦୋକାନ ବନ୍ଦ ରହିଛି, ଅର୍ଥାତ୍ ସିଧାସଳଖ କହିଲେ ରୋଜଗାର ବନ୍ଦ ରହିଛି। ଏବଂ ଯେମିତି କହୁଛନ୍ତି ଯେ ଆମର ଏଇଟା ଏକମାତ୍ର ରୋଜଗାରର ବାଟ, ୟା ଦ୍ୱାରା ଆମେ ପରିବାର ପୋଷୁ। ତେଣୁ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ନ୍ୟାୟିକ ଲଢ଼େଇ ମଧ୍ୟ ଚାଲିଥିଲା ବୋଲି କହୁଛନ୍ତି। ତେବେ ଏଭଳି ଅବସ୍ଥାରେ ବର୍ତ୍ତମାନ ବିଏମସିର ନିଷ୍ପତ୍ତି କ'ଣ ରହିବ? ଏମାନଙ୍କ ସହିତ ସହଜରେ ଆଲୋଚନା କରିବ ନା ଏମିତି ଯେମିତି ଦୋକାନ ବର୍ତ୍ତମାନ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହେଇଛି, ଉଠେଇ ନେବାର, ତାକୁ ଏମିତି ବଳବତ୍ତର ରଖାଯିବ? ତ ଏମାନଙ୍କ ଯାହା ଦାବି ରହିଛି, ପ୍ରଥମେ ଆମକୁ ଥଇଥାନ କରନ୍ତୁ, ଥଇଥାନ କରିସାରିଲା ପରେ ଏଠୁ ଆମକୁ ଉଠେଇ ଦିଅନ୍ତୁ, ତାପରେ ନିଶ୍ଚିତ ଭାବେ ଆମେ ଗୋଟେ ସୁରକ୍ଷିତ ଭାବରେ ପରିବାର ପ୍ରତିପୋଷଣ କରିପାରିବୁ। ତେବେ ଦେଖାଯାଉ ଆଗକୁ ବିଏମସି ଏବଂ ସରକାର ଏଇ ଉଠା ଦୋକାନୀମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରୁଛନ୍ତି, କିଭଳି ଏମାନଙ୍କୁ ନ୍ୟାୟ ଦେଉଛନ୍ତି, ତାହା ଉପରେ ନଜର ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।